ଇନଷ୍ଟାଗ୍ରାମ ରିଲେଟେଡ଼୍ ଆଉ ଏକ ନୂଆ ଆପ୍ ଆସିଛି, ଥ୍ରେଡ଼୍। ସେ ଥ୍ରେଡ଼୍ରେ କେମିତି ଆମର ଆକାଉଣ୍ଟ ବନେଇବା, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ଇନଷ୍ଟାଗ୍ରାମ ଆକାଉଣ୍ଟ ଓପନ୍ କରିବେ, ପ୍ରୋଫାଇଲକୁ ଯିବେ, ଯାଇକି କର୍ଣ୍ଣର ଯେଉଁ ଥ୍ରୀ ଲାଇନ୍ ଅଛି ସେଠି କ୍ଲିକ୍ କରିବେ। କଲା ପରେ ସେକେଣ୍ଡରେ ଦେଖନ୍ତୁ ଆସୁଛି ଥ୍ରେଡ଼୍ସ, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଟା ହେଉଛି ଥ୍ରେଡ଼୍ର ଲୋଗୋ। ସେ ତଳେ ଗେଟ୍ ଥ୍ରେଡ଼୍ସ ଲେଖା ହେଇଛି, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଅଟୋମେଟିକ୍ ପ୍ଲେ ଷ୍ଟୋରକୁ ପଳାଇବେ। ସେ ପ୍ଲେ ଷ୍ଟୋରରେ ଏହି ଆପ୍ଟିକୁ ଏଠି ଇନଷ୍ଟଲ୍ କରିବେ। ଆକ୍ଚୁଆଲି ଥ୍ରେଡ଼୍ସ କ'ଣ, ଏଥିରେ କେମିତି ଆକାଉଣ୍ଟ ବନେଇବା, ସବୁ ଡିଟେଲ୍ସରେ କହିବି ଏହି ଭିଡ଼ିଓରେ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଫଳରେ କି ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଥ୍ରେଡ଼୍ ହେଉଛି ସେମ୍ ଟୁ ସେମ୍ ଟ୍ୱିଟର୍। ଟ୍ୱିଟରରେ ଯେମିତି ଆମେ ଲାଇକ୍ କମେଣ୍ଟ କରୁଥିଲେ, ଟେକ୍ସଟ ଭିଡ଼ିଓ ସେୟାର କରୁଥିଲେ, ପୁରା ସେମିତି ଥ୍ରେଡ଼କୁ ୟୁଜ୍ କରିପାରିବା। ଟ୍ୱିଟରରେ ଆପଣଙ୍କୁ ଯିଏ କିଛି ବି ସେଣ୍ଡ କଲେ ଆପଣ କହୁଥିଲେ ସେ ମୋତେ ଟ୍ୱିଟ୍ କରିଛି, ଆଉ ଏ ଥ୍ରେଡ଼୍ସରେ ଯିଏ ଯାହା ସେଣ୍ଡ କଲେ ଆପଣ କହିବେ ଥ୍ରେଡ଼୍ କରିଛି। ଆଉ ଅଲଗା କିଛି ବି ଡିଫରେନ୍ସ ନାହିଁ ଟ୍ୱିଟର ଆଉ ଥ୍ରେଡ଼୍ ମଧ୍ୟରେ। ଏ ଥ୍ରେଡ଼୍ସରେ ଆକାଉଣ୍ଟ ବନେଇବା ବି ବହୁତ ଇଜି। ମୁଁ ଆପଣଙ୍କୁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି, ଆପଣ ବହୁତ ସହଜରେ ବୁଝିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସେୟାର କରିବେ। ଏବେ ଆପ୍ଟି ଇନଷ୍ଟଲ୍ ହେଇଗଲା, ମୁଁ ତାକୁ ଓପନ୍ କରିବି। ଓପନ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଠି ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ନେମ୍ଟା ଆସିବ। ଯଦି ଆପଣ ଚାହୁଁଛନ୍ତି ଅଦର ଆକାଉଣ୍ଟରେ ଆପଣଙ୍କର ଥ୍ରେଡ଼୍ ବନେଇବା ପାଇଁ, ତାହେଲେ ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କରିବେ, ସେଠି ଆପଣ ଚୁଜ୍ କରିପାରିବେ। ନହେଲେ ସେହି ଆକାଉଣ୍ଟରେ ବି ଆପଣ ଥ୍ରେଡ଼୍ ଖୋଲିପାରିବେ। ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଠି ଆପଣଙ୍କର ପ୍ରୋଫାଇଲ୍ ଆସିଗଲା। ଏଠି ଆପଣ ଆପଣଙ୍କର ବାୟୋଡାଟା ଦେଇପାରିବେ, ଆପଣଙ୍କର ଲିଙ୍କ କୌଣସି ଯଦି ୟୁଟ୍ୟୁବ୍ କି ଫେସବୁକ୍ ଲିଙ୍କ ଦେଇପାରିବେ। ଏଠି ଆପଣଙ୍କର ପ୍ରୋଫାଇଲ୍ ପିକ୍ଚର ଚେଞ୍ଜ କରିପାରିବେ। ଏଠି କ୍ଲିକ୍ କଲେ ଆପଣଙ୍କର ଇନଷ୍ଟାଗ୍ରାମରେ ଯାହା କିଛି ବି ବାୟୋ ଅଛି ସବୁ କିଛି ଥ୍ରେଡ଼୍ରେ ସେମ୍ ଟୁ ସେମ୍ ଆସିଯିବ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଠି ପୁଣି କଣ୍ଟିନ୍ୟୁ କରିବେ। ଏଠି ଆପଣଙ୍କର ଆକାଉଣ୍ଟକୁ ପବ୍ଲିକ୍ ରଖିବେ ନା ପ୍ରାଇଭେଟ୍? ଚାଲନ୍ତୁ ମୁଁ ପବ୍ଲିକ୍ ରଖିଦେଉଛି। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଇନଷ୍ଟାଗ୍ରାମରେ ଯେତିକି ସବୁ ଫଲୋଅର୍ସ ଥିଲେ ସବୁ ଆସିଯିବ। ଯାହାକୁ ଚାହିଁବେ ଫଲୋ କରିପାରିବେ। ଇନଷ୍ଟାଗ୍ରାମରେ ଯେମିତି ଫଲୋ କରୁଥିଲେ ସେମ୍ ଟୁ ସେମ୍। ଏଠି ଆପଣ କାହାକୁ ବି ଫଲୋ କରିପାରିବେ, ନହେଲେ ଅଲ୍ ଫଲୋରେ କ୍ଲିକ୍ କରିବେ। ଅଲ୍ ଫଲୋ କରିଦେବେ। ଅଲ୍ ଫଲୋ କରିଦେଲା ପରେ ଏଠି ଆପଣଙ୍କର ଆସିବ ଜଏନ୍ ଥ୍ରେଡ଼୍ସ, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଇଟା ହେଉଛି ଆପଣଙ୍କର ଥ୍ରେଡ଼୍ସ ଆକାଉଣ୍ଟ। ଦେଖନ୍ତୁ, same to same Twitter. Like କରିପାରିବେ, କମେଣ୍ଟ କରିପାରିବେ, ସେୟାର କରିପାରିବେ, ସବୁ ସେମ୍ ଟୁ ସେମ୍ ଟ୍ୱିଟର୍ ଭଳିଆ ଆକୁ ୟୁଜ୍ କରିପାରିବେ। ଏଠି କ୍ଲିକ୍ କଲେ ଯେଉଁ ସର୍ଚ୍ଚ ବାଲା ବଟନ୍, ଏଠି କ୍ଲିକ୍ କଲେ ଆପଣ ଆପଣଙ୍କର ଯାହାକୁ ବି ସର୍ଚ୍ଚ କରିପାରିବେ। ଏଠି ପ୍ରୋଫାଇଲରେ କ୍ଲିକ୍ କଲେ ଆପଣଙ୍କ ପ୍ରୋଫାଇଲକୁ ଆସିପାରିବେ। ଏଠି ଦେଖନ୍ତୁ ମୋର 0 ଫଲୋଅର୍ ଅଛି, ଧୀରେ ଧୀରେ ଫଲୋଅର୍ ଗେନ୍ କରିବ। ଆଉ ଆପଣଙ୍କର ନୋଟିଫିକେସନ୍ ଦେଖିବା ପାଇଁ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲେ ଆପଣଙ୍କର ସବୁ ନୋଟିଫିକେସନ୍ ଦେଖିପାରିବେ। ଯଦି ଆପଣ କାହାକୁ ଥ୍ରେଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ କରିବେ। ଏଠି ଆପଣଙ୍କର କୌଣସି ବି ଟେକ୍ସଟ ଲେଖିପାରିବେ ଏବଂ ଥ୍ରେଡ଼୍ କରିପାରିବେ। ଏବେ ମୁଁ ମୋର ନୋଟିଫିକେସନ୍ ଚେକ୍ କରିବି। ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଗୋଟେ ନୋଟିଫିକେସନ୍ ଆସିଛି, କିଏ ଜଣେ ମୋତେ ଫଲୋ କରିଛି। ତାକୁ କନଫର୍ମ କରିଦେଲା ପରେ ଦେଖନ୍ତୁ ମୁଁ କନଫର୍ମ କରିଦେଲି। କନଫର୍ମ କଲା ପରେ ଏଠି 1 ଫଲୋଅର୍ ଲେଖା ହେଲା। ଆଗରୁ 0 ଫଲୋଅର୍ ଆସିଥିଲା। ଏମିତି ଫଲୋଅର୍ ଗେନ୍ କରିବେ ସେମ୍ ଟୁ ସେମ୍ ଯେମିତି ଇନଷ୍ଟାଗ୍ରାମରେ ଆମେ ଫଲୋଅର୍ ଗେନ୍ କରୁଥିଲେ, ଠିକ୍ ସେମିତି ଆପଣ ଏଠି ଫଲୋଅର୍ ଗେନ୍ କରିପାରିବେ। ଯାହାର ଏଇ ଥ୍ରେଡ଼୍ ଅପସନ୍ ଆସୁନି, ଆପଣଙ୍କ ଇନଷ୍ଟାଗ୍ରାମକୁ ଆଉ ଥରେ ଅପଡ଼େଟ୍ କରିନିଅନ୍ତୁ, ତାପରେ ଅଟୋମେଟିକ୍ ଆପଣଙ୍କର ଆସିଯିବ।